ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କ ପାଇଁ ଏକ ଖୁସି ଖବର, ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଅନଲାଇନ୍ ଟ୍ରାନ୍ସଫର୍ କ୍ୟାଲେଣ୍ଡର ଟିଚର୍ସମାନଙ୍କ ପାଇଁ good news, transfer portal will be open today at 5 PM. ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି ଏବଂ ଦୀର୍ଘ 2 ବର୍ଷ ପରେ ଆଜି ଟ୍ରାନ୍ସଫର୍ ଅନଲାଇନ୍ ପୋର୍ଟାଲ ସନ୍ଧ୍ୟା 5 ଘଣ୍ଟା ସମୟରେ ଖୋଲିବାକୁ ଯାଉଛି। ଚାଲନ୍ତୁ, ସଂକ୍ଷେପରେ ତଥ୍ୟ ସହିତ ସୂଚନା ଟିକେ ଜାଣିବା ଏବଂ ଟ୍ରାନ୍ସଫର୍ ସମ୍ବନ୍ଧୀୟ ଯେକୌଣସି ତଥ୍ୟ ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଆମେ ଗାଇଡ଼ଲାଇନ୍, କିପରି ଆବେଦନ ହେବ, ସବୁ ସବିଶେଷ ତଥ୍ୟ ସହିତ ତର୍ଜମା କରି ଆପଣଙ୍କମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନେ ଜାଣିଛନ୍ତି, ପ୍ରଥମେ ଆପଣ ଓସେପା ୱେବସାଇଟ୍କୁ ଯିବେ। ଓସେପା ୱେବସାଇଟ୍ ଗଲା ପରେ ଆପଣ ଦେଖିବେ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲକୁ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଏହିପରି ଆସୁଛି, ଆପଣଙ୍କର ଏରର୍ ଆସୁଛି, ତେଣୁ ଆପଣ ଏଠି କ'ଣ କରିବେ? ଆଡ଼ଭାନ୍ସଡ଼ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ, proceed to odishateacher.gov.unsaf, yes, ଏଠାରେ କ୍ଲିକ୍ କରିବେ, ତାପରେ ହିଁ ଖୋଲିବ। ଯଦି ଆପଣଙ୍କର ସେଫ୍ ମୋଡ଼୍ ଅନ୍ ହେଇଯାଇଛି, ଏତିକି ଅପସନ୍ କରିବା ପରେ ହିଁ ଆପଣଙ୍କର ଟ୍ରାନ୍ସଫର୍ ପୋର୍ଟାଲ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ସୂଚନା ଦେଇଥିଲୁ ତାହା ବର୍ତ୍ତମାନ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ ଆପଣଙ୍କର ଓପେନ୍ ହେଇଯାଇଛି। ସେଠାରେ ଏକ ନୋଟିସ୍ ଆସୁଛି, ଏ ନୋଟିସ୍କୁ ଧ୍ୟାନ ଦେଇ ଦେଖନ୍ତୁ। Notice: application for teacher transfer will open on 22/6/2021 at 5 PM. ଆପଣମାନଙ୍କୁ ଯାହା ଆମେ କହିଥିଲୁ ତାହା ହେଉଛି ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲର ତଥ୍ୟ ଅନୁଯାୟୀ ଆପଣମାନଙ୍କୁ ସୂଚନା ଦେଇଛୁ। ଟ୍ରାନ୍ସଫର୍ ସମ୍ବନ୍ଧୀୟ ଗାଇଡ଼ଲାଇନ୍, ନୋଟିଫିକେସନ୍, କିପରି ଆବେଦନ କରିବେ, କିପରି ଆପଣଙ୍କର ମ୍ୟୁଚୁଆଲ୍ କନସେଣ୍ଟ ଲେଟର୍ ଅପଲୋଡ଼ କରିବେ, ସବିଶେଷ ତଥ୍ୟ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିବୁ। ଆମ ସହିତ ଜଡ଼ିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।